ରାଜ୍ୟରେ ଏବେ ସବୁ ମହଙ୍ଗା ହେବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ଗ୍ୟାସରୁ ଆରମ୍ଭ କରି ଖାଇବା ତେଲ, ଡାଲି, ପିଆଜ ଦାମ ହୁ ହୁ ବଢୁଛି। କରୋନା ଯୋଗୁଁ ବିଭିନ୍ନ ବର୍ଗର ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲେ ହେଁ ବଜାର ଦର କମୁନି। ସବୁ ବର୍ଗର ଲୋକ ଏବେ ମହଙ୍ଗା ମାଡ଼ରେ କଲବଲ ହୋଇଯାଉଥିବା ବେଳେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବିରୋଧୀ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ହେଇ ବସିଛନ୍ତି।
ଖାଉଟିଙ୍କ ଉପରେ ପଡ଼ୁଛି ମହଙ୍ଗା ମାଡ଼। ଦୀର୍ଘ 2 ବର୍ଷ ଧରି ଲକଡାଉନ୍ ଏବଂ ସଟ୍ଡାଉନ୍ ଫଳରେ ଯେଉଁଭଳି ଭାବରେ ଜୀବିକା ହରାଇ ବସିଛନ୍ତି ସମସ୍ତ ଜନସାଧାରଣମାନେ, ତାଙ୍କ ଉପରେ ଦିନକୁ ଦିନ ମହଙ୍ଗା ମାଡ଼ ଉପରେ ଲାଗିଛି। ପୂର୍ବରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଥିବା ବେଳେ ଆଜିଠାରୁ ପରିବା ରେଟ୍ ମଧ୍ୟ ବୃଦ୍ଧି ହେଉଛି। ପୂର୍ବରୁ ଯେଉଁ କୋବି ପାଖାପାଖି 20 ଟଙ୍କାରେ ବିକ୍ରି ହେଉଥିଲା, ସେଇ କୋବି ଏବେ 50 ଟଙ୍କାରେ ବିକ୍ରି ହେଉଛି ପରିବା ମାର୍କେଟରେ। ଖାଲି କୋବି କଥା କହିଲେ ହେବନି, ପ୍ରତ୍ୟେକ ସ୍ତରରେ ପରିବା, ପିଆଜ କିଲୋ 50 ଟଙ୍କାକୁ ବୃଦ୍ଧି ହେଲେ, ସେଇଭଳି ଭାବରେ ଭେଣ୍ଡି ମଧ୍ୟ ପରିବାରେ ମିଳୁନାହିଁ। ଅର୍ଥାତ୍ ଦିନ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ସମ୍ପୂର୍ଣ୍ଣ ଭାବରେ ପଡ଼ୁଛି ଖାଉଟିଙ୍କ ଉପରେ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିବାରୁ ପାଖାପାଖି ସମସ୍ତଙ୍କ ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଆମ ପାଖରେ କିଛି ଅଛନ୍ତି ଗ୍ରାହକ, ତାଙ୍କ ସହ ସିଧାସଳଖ କଥା ହେବା, ଏହି ମହଙ୍ଗା ମାଡ଼ରେ ତାଙ୍କର କ'ଣ ପ୍ରଭାବ ପକାଉଛନ୍ତି। ଆପଣ ଆସିଥିଲେ ପରିବା ମାର୍କେଟକୁ, ଖାଲି ବ୍ୟାଗ୍ ଧରିକି ଯାଉଛନ୍ତି, ଅଳ୍ପ କିଛି ପରିବା ନେଇକି ଯାଉଛନ୍ତି, କ'ଣ ପାଇଁ?
ଆଉ କିଛି ପରିବା ସବୁ ତ ରେଟ୍ ଅଛି, ଉଞ୍ଚା ରେଟ୍ ଅଛି। ଆଉ କ'ଣ କିଣିବାକୁ ବି ନାହିଁ। ଯେଉଁ ପଇସା ଆଣୁଛି ସବୁ ଗୋଟେ ଟମାଟୋ କିଣିଲେ ସରିଲାନି, ଆଉ କ'ଣ ନେବ କ'ଣ? ସବୁ ସରିଲାନି।
ପୂର୍ବରୁ ଆପଣ ମାନେ ପରିବା ରେଟ୍ କ'ଣ ଥିଲା, କେମିତି ନେଉଥିଲେ?
ପୂର୍ବରୁ 100 ଟଙ୍କା ଆଣିଥିଲେ ବ୍ୟାଗ୍ ଫୁଲ୍। ଆଜି 100 ଟଙ୍କାରେ ଗୋଟେ ଟମାଟୋ କିଣିଲେ 50 ଟଙ୍କା 60 ଟଙ୍କା ହେଇଯାଉଛି। ଆଉ କ'ଣ କିଣିବ କ'ଣ? ଏତେ
ଏଇଭଳି ଯେଉଁ ଦରଦାମ ବୃଦ୍ଧି ହେଉଛି, ଏଇ ଦରଦାମ ବୃଦ୍ଧି ପାଇଁ କାହାକୁ ଆପଣ ଦାୟୀ ଦେବେ?
କାହାକୁ ଦାୟୀ ଦେବେ? ମାନେ କାହାକୁ ଦାୟୀ ଦେବୁ? ଯାହା ରେଟ୍ ଅଛି ସେ ରେଟ୍ ଅନୁସାରେ ବିକୁଛନ୍ତି। କାହା ଦାୟୀ ଦେବ କିଛି ନାହିଁ। ଯେଉଁଠି ରେଟ୍ ଅଛି ସେଇଠି ରେଟ୍, ସେଇ ରେଟ୍ ଦେଉଛନ୍ତି। ଆଉ କ'ଣ ତାଙ୍କ ଉପରେ ଆମେ କ'ଣ କହିପାରିବୁ?
ବଢ଼ିଛି ପ୍ରତ୍ୟେକ ସ୍ତରରେ ଦେଖିବାକୁ ପଡ଼ିଲେ, ଯାହା ଭେଣ୍ଡି କିଲୋ 10 ଟଙ୍କା 20 ଟଙ୍କା ଥିଲା, ଆଜି 40 ଟଙ୍କା ହେଇଛି। କ'ଣ କେମିତି ଆପଣଙ୍କ ଉପରେ କେତେ ପ୍ରଭାବ ପକାଉଛି?
ମାନେ ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି, କୌଣସି ସନ୍ଦେହ କରିବାର ନାହିଁ। ଏଥିରେ ପ୍ରଭାବ ପଡ଼ିଲେ କ'ଣ ହେଉଛି ନା, ଯଦି ଗୋଟେ ରେଟ୍ ବଢ଼ିବ, ଅନ୍ୟ ରେଟ୍ ବଢ଼ିବ କମ୍ପାରେଟିଭଲି। ଆଉ ଯଦି ଗୋଟେ ମୂଲିଆକୁ ଦିଆଯିବ 500 ଟଙ୍କାରୁ 700 ଟଙ୍କା ଗଭର୍ଣ୍ଣମେଣ୍ଟରେ ଫିକ୍ସ କରିବ, ସେମାନେ ଚାଷ କରୁଛନ୍ତି, ସେମାନେ କେଉଁଠୁ ଆଣିଦେବେ ଶସ୍ତାରେ? କ'ଣ ମିଳିପାରିବନି ନା। ତେଣୁ ସବୁ ରେଟ୍ କଣ୍ଟ୍ରୋଲ ହେବାର ଅଛି ନା। ଖାଲି ପରିବା ତ ବଢ଼ିପାରିଲେ ବଢ଼ିଗଲେ ହେବନି ନା। ପରିବା ନ ବଢ଼ିବାକୁ ହେଲେ ଅନ୍ୟ ରେଟ୍କୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ସାର ରେଟ୍ କମାଇବାକୁ ପଡ଼ିବ, ଲେବର ରେଟ୍ କମାଇବାକୁ ପଡ଼ିବ, ତାହେଲେ ସିନା ଜଣେ ପ୍ରଡକ୍ସନ୍ କରିଦେଇପାରିବ। ତାହେଲେ ଅଦରୱାଇଜ ପ୍ରଡକ୍ସନ୍ କରି ଆସିବ କେମିତି ମାର୍କେଟକୁ ଜିନିଷ?
ପୂର୍ବରୁ ଆପଣ 100 ଟଙ୍କାରେ ଗୋଟେ ବ୍ୟାଗ୍ ଫୁଲ୍ ହେଇଯାଇଥିଲା।
ହଁ, ହେଉଥିଲା।
ଏବେ କେମିତି ନେଉଛନ୍ତି ପରିବା?
ଏବେ ଆମେ ସେ ଅନୁସାରେ ମାନେ କମ୍ରେ ନେଉଛୁ କିମ୍ବା ସାବଧାନରେ ନେଉଛୁ, ଅଧିକା ଦାମୀ ପରିବା ନେଇପାରୁନୁ।
ଲାଗିଛି, ଖାଉଟିଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପକାଉଛି ଏହାର। ତେବେ କିଛି ଅଛନ୍ତି ବିକ୍ରୟ କରୁଥିବା ଲୋକ, ପରିବାର ମାଲିକ ଯିଏ, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ଭାଇ, ଦିନକୁ ଦିନ ପରିବା ମାର୍କେଟର ରେଟ୍ ମଧ୍ୟ ବଢ଼ି ଚାଲୁଛି। ପୂର୍ବରୁ ରେଟ୍ କମ୍ ଥିଲା, ବର୍ତ୍ତମାନ ରେଟ୍ ବଢ଼ିଛି। କେମିତି କ'ଣ ବେପାର ଚାଲିଛି?
ବେପାର ବହୁତ ମାନ୍ଦା ହେଉଛି। ବେପାର ଯାହା ହେବା କଥା ହେଉନଥିଲା। ଆଗରୁ ଯେଉଁ ଶସ୍ତା ହେଉଥିଲା, ଆମଦାନୀ ଟିକେ ବେଶୀ ହେଉଥିଲା, ମାଲ ସଫିସିଏଣ୍ଟ ଆସୁଥିଲା, ସେଥିଲାଗି ଶସ୍ତା ହେଉଥିଲା। ଏବେ ଯେଉଁ ମାଲ କମିଗଲା, ବର୍ଷା ଲାଗି ବର୍ଷା ସବୁ ଜିନିଷ ନଷ୍ଟ ହେଇଗଲା। ଯେଉଁ ଜାଗାରେ କୁଇଣ୍ଟାଲ ଜିନିଷ ବାହାରିବା କଥା, ସେଠି ଆଉ 10 କିଲୋ ବାହାରୁଛି, ସେଇ ଅନୁସାରେ ରେଟ୍ ବଢ଼ିଯାଉଛି। ଆଉ
କ'ଣ କେମିତି ରେଟ୍ ଅଛି? ବାଇଗଣ, କାଙ୍କଡ଼ ହଉ, ପୋଟଳ, କ'ଣ କେମିତି ରେଟ୍?
50 ଟଙ୍କା, 40 ଟଙ୍କା, 50 ଟଙ୍କା କିଲୋ ଅଛି।
ବାଇଗଣ ରେଟ୍ କ'ଣ?
ବାଇଗଣ 40 ଟଙ୍କା ଅଛି, 50 ଟଙ୍କା ବାଇଗଣ କିଲୋ, 80 ଟଙ୍କା ଅଛି। ବାଇଗଣ ନେଇକି ପଇସା। ଆଉ
କଖାରୁ?
ଆଜ୍ଞା?
କଖାରୁ କିଲୋ?
କଖାରୁ କିଲୋ 20 ଟଙ୍କା।
କାଙ୍କଡ଼?
କାଙ୍କଡ଼ 40 ଟଙ୍କା।
ଟମାଟୋ?
ଟମାଟୋ 60 ଟଙ୍କା।
ଯେଉଁଭଳି ଭାବରେ ରେଟ୍ ଦର ବୃଦ୍ଧି ହେବାରେ ଲାଗିଛି, ପରିବା ମାର୍କେଟରେ ପରିବା ସଫିସିଏଣ୍ଟ ମହଜୁଦ ରହୁଛି କି?
ନାଇଁ, ରହିପାରୁନି। ସେ ମଜୁଦ ତ ହେଇଗଲେ ତ ଶସ୍ତା ହେଇଯାଇଥାନ୍ତା। ସେ ତ କମ୍ ଆସୁଛି ବୋଲି ରେଟ୍ ବଢ଼ିଯାଉଛି।
ବେପାର କେମିତି କ'ଣ ଚାଲିଛି?
ବେପାର ସେମିତି ଆମର ମାନ୍ଦା ହେଇ ଚାଲିଛି।
ନିହାତି ଆପଣ ଶୁଣୁଥିଲେ, ଯିଏ ପରିବାର ମାଲିକ ଥିଲେ ସିଏ କହୁଥିଲେ କି ଦିନକୁ ଦିନ ଯେଉଁଭଳି ଭାବରେ ଐତିକ ଭାବରେ ଦରଦାମ ବୃଦ୍ଧି ହେଉଛି। ପୂର୍ବରୁ ଯେଉଁ ଦାମ 20 ଟଙ୍କା 30 ଟଙ୍କା ଥିଲା, ଏବେ 50 60, ଅଥବା ଖାଉଟିଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଉପରେ ପ୍ରଭାବ ପକାଉଛି ନିହାତି ଭାବରେ। କାରଣ ଦିନକୁ ଦିନ ପରିବା କଥା କହିବା, ପେଟ୍ରୋଲ କଥା କହିବା ବା ଡିଜେଲ କଥା କହିବା, ସମସ୍ତ ସ୍ତରରେ ଦିନକୁ ଦିନ ଦର ଐତିକ ଭାବରେ ବୃଦ୍ଧି ହେବାରେ ଲାଗିଛି। ସେଥିପାଇଁ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଏଇ ଦର କେତେ ଦିନ ଏମିତି ବୃଦ୍ଧି ରହିବ, ଏଇ ଦର କେବେ ଆଗାମୀ ଦିନରେ କମିବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ଆଗାମୀ ଦିନରେ ଜଣାପଡ଼ିବ ଏ ସମସ୍ୟା କେତେ ଦିନ ଧରି ଲାଗୁ ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିଏଫ୍ ନ୍ୟୁଜ୍।